ଖାଉନ କ'ଣ ପାଇଁ?
ଏତେ ବଡ଼ ଘଟଣା ପରେ ଖାଇବାରେ ମନ ଲାଗୁନି ମାମା।
ତମକୁ କ'ଣ ଲାଗୁଛି? ମୋ ମନ ଲାଗୁଛି? ମୁଁ ଖୁସିରେ ଖାଉଛି। ଆରେ ଯାହା ସବୁ ହେଇସାରିଲାଣି ସେ କଥାକୁ ଭାବି ଖିଆପିଆ ବନ୍ଦ କରିବାର ମାନେ କ'ଣ? ଖିଆପିଆ ବନ୍ଦ କରିଦେଲେ ହବ କ'ଣ? ତମ ଦେହ ଖରାପ ହବ, ଓଲଟି ଟେନସନ୍ ଉପରେ ଆହୁରି ଟେନସନ୍। ମୋ କଥା ତମେମାନେ ବୁଝିପାରୁଛ କି ନାହିଁ?
I no ମାମା, ତମେ ଠିକ୍ କହୁଛ, ହେଲେ କଥାଟା ମନରୁ ଏତେ ସହଜରେ ଯାଉନି।
ମାମା, ଅଭି ଏକଦମ ଠିକ୍ କହୁଛନ୍ତି। କିଛି ସମୟ ପାଇଁ ମୋତେ ବି ତ ଲାଗିଥିଲା କି ସିଏ ଆମ ଭକ୍ତି।
ମୁଁ ତ ଏବେ ବି ଆଶ୍ଚର୍ଯ୍ୟ ହେଉଛି, ସେ ଆମ ବିଷୟରେ, ଆମ ଘର ବିଷୟରେ ଏତେ କଥା ସବୁ ଜାଣିଲା କେମିତି?
ଭଗବାନ ଜାଣନ୍ତି, କିନ୍ତୁ ଏବେ ସେ କଥାରୁ ଆଉ କ'ଣ ମିଳିବ?
କିଛି ମିଳିବନି ଯେ ମାମା, କିନ୍ତୁ ଆମର ଜାଣିବା ବି ତ ଦରକାର। କାଲି ସକାଳେ ହୁଏତ ଆଉ କିଏ ଆମ ଘରକୁ ଆସି ଏମିତି କିଛି ଟ୍ରିକ୍ସ ଚଲେଇବ।
ଓହୋ, ତମେ ମାନେ ବି କ'ଣ ସବୁ। ଏଲି, ଏଲି, ଏ ଏଲି, କ'ଣ ଭାବୁଛୁ?
ନା, କିଛି ନାହିଁ।
ତମେମାନେ ସବୁ ଭାବିବା ବନ୍ଦ କର, ଏବେ ଖାଇବା ଷ୍ଟାର୍ଟ କର।
କେଜାଣି କାହିଁକି ମୋତେ କିଛି ଠିକ୍ ଲାଗୁନି। ଏମିତି ଲାଗୁଛି ଯେମିତି ସେଇ ଝିଅ ହିଁ ଆମ ଭକ୍ତି ଭାଉଜ।
ଆରେ କ'ଣ ହେଲା? ଆସୁନ।
ନା।
କ'ଣ ପାଇଁ?
ତୁ ମତେ ଏଠିକି କ'ଣ ପାଇଁ ନେଇକି ଆସିଛୁ?
ଆଉ କୋଉଠିକି ନେଇକି ଯାଇଥାନ୍ତି? ମୋ ପାଇଁ ତ ଏ ଜାଗା ବହୁତ ଭଲ। ଆଜିକାଲି କିଛି ବଦମାସ ଲୋକ ଏ ଜାଗାକୁ ବି ଖରାପ କରିସାରିଲେଣି, ହେଲେ ମୁଁ ଅଛି ନା। ଆରେ ଆସୁନ, ମୁଁ ଥାଉ ତ ତମର ଏଠି କିଛି ବି ହବନି।
ନା, ଯିବିନି। ଆଜି ଏ ଭକ୍ତି ହାରି ଯାଇଛି, ଭାଙ୍ଗି ପଡ଼ିଛି ସେ, ଯାହାକୁ ମୁଁ ସବୁଠୁ ମୋର ନିଜର ବୋଲି ଭାବୁଥିଲି, ଯାହାକୁ ମୁଁ ମୋ ନିଜ ଜୀବନଠୁ ବେଶୀ ଭଲ ପାଇଥିଲି, ସିଏ ହିଁ ମୋତେ ଚିହ୍ନି ପାରିଲେନି, ଘରୁ ବାହାର କରିଦେଲେ। ଆଉ ଇଏ ମୋ ପାଇଁ କ'ଣ କଲା? କିଛି ବି ତ ନୁହେଁ।
ଆଚ୍ଛା, ତମେ ଅଭିମାନ କରୁଛ।
ତା ପାଖକୁ ଯାଇକି ଲାଭ କ'ଣ? ମୋ ଦୁଃଖ ଶୁଣେଇବି ତାକୁ। ଯଦି ତାକୁ ଶୁଭୁଥାନ୍ତା ତାହେଲେ ମୋ ସହିତ ଏମିତି ହେଇଥାନ୍ତା ହିଁ କାହିଁକି?
ଆରେ ବାବା, ଦରକାର ନାହିଁ ଦୁଃଖ ଜଣାଇବା, ମୁଁ ତମକୁ ସେଥିପାଇଁ ନଉନି। ତମକୁ ଭୋକ ଲାଗୁଛି ନା? ମୋ ସାଙ୍ଗେ ଖାଇବ ଚାଲ।
ଖାଇବା? ହରି, ଏଇଟା ମନ୍ଦିର, ହୋଟେଲ ନୁହେଁ। ଏଇଠୁ ଖାଇବା କୋଉଠୁ ମିଳିବ ତତେ, ପୁଣି ଏତେ ରାତିରେ?
ମୋ ପାଇଁ ତ ଏଠି ସବୁବେଳେ ଖାଇବା ଥାଏ, ଦେଖିବ ରୁହ।
ନିଜେ ବି ଜାଣିପାରୁନି। ପିଲା ଲୋକ, ତାକୁ କ୍ଷମା କରିଦବ। ତାପରେ ପ୍ଲିଜ ରାଗିବନି। ହେ ଭଗବାନ! ଏ ହରି, କଣ କରୁଛୁ ତୁ? ଆସେ ଆଡେ, ଏଇ ଆସେ ଆଡେ।
ଆଜି ବହୁତ ବଢ଼ିଆ ଖାଇବା ମିଳିଛି,
ହରି, ତୋ ମୁଣ୍ଡ କାମ କରୁନି ନା କଣ? ଏଇଟା ଭଗବାନଙ୍କ ପାଖରେ ପ୍ରସାଦ ଲାଗିଛି।
ସେଇଥିପାଇଁ ତ ମୁଁ ଖାଉଛି। ଆସ ବସ, ଆଜି ଆମେ ଦି ଜଣ ମିଶିକି ଖାଇବା। ଖାଅ। ଆରେ ବାବା ଖାଅ। ଆଚ୍ଛା ହଉ, ମୁଁ ତମକୁ ଖୁଆଇ ଦଉଛି।
ବିଚରା, ସିଏ ତ ଭୋକିଲା ଲାଗୁଛନ୍ତି। ଆମେ ତ ସବୁ ଖାଇଦେଲେ, ଯଦି କିଛି ଥାଆନ୍ତା ତାହେଲେ ଆମେ ତାଙ୍କୁ ବି ଦେଇ ଦେଇଥାନ୍ତେ।
ତମେ ଜାଣିଛ ସେ କିଏ? ଜଣେ ବହୁତ ବଡ଼ କୋଟିପତି ଥିଲେ। ଦିନେ ତାଙ୍କ ପାଖରେ ବହୁତ ଟଙ୍କା ଥିଲା।
ଏତେ ବଡ଼ ଲୋକ ପୁଣି ଏମିତି?
ବଡ଼ ବୋଧେ ତା ଗର୍ବ ଭଗବାନ ସହିପାରିଲେନି। ତାପରେ ତାଙ୍କର ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ସବୁ ଜଳି ପାଉଁଶ ହେଇଗଲା। ତାପରେ ସେ ଭାଙ୍ଗି ପଡ଼ିଲେ। ଏତେ ଭାଙ୍ଗି ପଡ଼ିଲେ ଯେ ସବୁ ତ ଆଶା ଭରସା ଭାଙ୍ଗିକି ଚୂନା ହେଇଗଲା। ସେ ଆଉ ସାଧାରଣ ଲୋକଙ୍କ ଭଳିଆ ବଞ୍ଚି ପାରିଲେନି। ଧୀରେ ଧୀରେ ତାଙ୍କ ଧନ ସମ୍ପତ୍ତି ସରିଗଲା। କିଛି ଲୋକ ତାଙ୍କ ଧନ ସମ୍ପତ୍ତି ଲୁଟି ନେଲେ, ଆଉ କିଛି ଲୋକ ଠକି ନେଲେ। ଆଉ କିଛି ବର୍ଷ ଭିତରେ ତାଙ୍କ ଅବସ୍ଥା ଏମିତି ହେଇଗଲା। ଗୋଟେ କଥା କହିବି, ଯଦି ସେ ତାଙ୍କ ଉପରେ ଭରସା ଓ ବିଶ୍ୱାସ ରଖିଥାନ୍ତେ ତାହେଲେ ତାଙ୍କ ସବୁ କିଛି ଫେରି ପାଇଥାନ୍ତେ।
ହରି ମତେ ଏସବୁ କଥା କାହିଁକି କହୁଛି? ସେ କ'ଣ ଭାବୁଛି ମୁଁ ହାରି ଯାଉଛି, ନିଜ ଉପରୁ ଭରସା ଆଉ ବିଶ୍ୱାସ ହରାଇ ଦେଇଛି? ଇଏ ତ ବହୁତ ହ୍ୟାଣ୍ଡସମ୍, ୟଶଠୁ ବେଶୀ, ବହୁତ ପଇସା ବାଲା ବି, ସିଏ ବି ୟଶଠୁ ବେଶୀ। Thank God, Yash ମୋ ଲାଇଫରୁ ଚାଲିଗଲେ ଆଉ ଆଦିଙ୍କ ଲାଇଫକୁ ମୁଁ ଚାଲି ଆସିଲି। ଏବେ ତ ଆଦି ମୋତେ ତାଙ୍କ ଭକ୍ତି ବୋଲି ମାନୁଛନ୍ତି। ସୋ ମୋ ଲାଇଫ ସେଟ୍। ଗୋଟେ କଥା ମାଇଣ୍ଡରେ ରଖିବାକୁ ହବ, ମୋତେ ସବୁବେଳେ ଭକ୍ତି ପରିକା ଆକ୍ଟିଂ କରିବାକୁ ହବ। ହଁ, ଅବଶ୍ୟ ଟିକେ କଷ୍ଟ, ବଟ୍ କିଛି ପାଇବାକୁ ହେଲେ କଷ୍ଟ ତ କରିବାକୁ ହବ ନା। ଏତେ ପ୍ରପର୍ଟି ଏତେ ସହଜରେ ତ ମିଳିଯିବନି ନା ପୂଜା। ସୋ ମିସେସ୍ ସିଂଦେଓ, ଟିକେ ଟିକେ କଷ୍ଟ କରିଚାଲ ଆଉ ଲାଇଫକୁ ଏନ୍ଜୟ କରିଚାଲ।
Morning.
Very good morning, wife.
ଆଦି, ଆଦି, କ'ଣ କରୁଛ ତମେ?
ଏଇ ୱାଇଫ୍, ଗୁଡ୍ ମର୍ଣ୍ଣିଂ ତ ଏମିତି ହିଁ ହେବା ଉଚିତ ନା।
ଓ ଗଡ୍, ଏଇଟା ହିଁ ମୋ ପାଇଁ ସବୁଠୁ ବଡ଼ ପ୍ରୋବ୍ଲେମ୍। ଆରେ ୟାର, ମୁଁ ଆଦିଙ୍କର ୱାଇଫ୍ ନୁହଁ, ତାପରେ ବି ଏସବୁ। ଏବେ ତ ୟାକୁ ନିଜଠୁ ଦୂରେଇ ରଖିବା ବି ବହୁତ ମୁସ୍କିଲ। କ'ଣ କରିବି ମୁଁ?
କ'ଣ ହେଇଛି? ତମେ ହଠାତ୍ ଏମିତି ଚୁପ୍ ହେଇଗଲ? Any problem? ମୋତେ ଲାଗୁଛି ତମେ ବୋଧେ କମ୍ଫର୍ଟ ଫିଲ୍ କରୁନ।
କ'ଣ କହୁଛ ତମେ ଆଦି? ମୁଁ ତମ ସହିତ କମ୍ଫର୍ଟ ଫିଲ୍ କରୁନି? ସତ କହିବି ଆଦି, ମୁଁ ତମ ସାଙ୍ଗରେ ଏତେ କମ୍ଫର୍ଟେବଲ୍ ଯେ ଚୁପ୍ ରହି ନୀରବତାକୁ ଅନୁଭବ କରିବା ପାଇଁ ମୋତେ ବହୁତ ଭଲ ଲାଗେ।
ଓ I C. ଦେଖିବାକୁ ଗଲେ ମୋର ବି ଠିକ୍ ସେଇପରିକା ଅବସ୍ଥାଟିଏ। ଯେତେବେଳେ ତମ ପାଖରେ ଥାଏ, ସେତେବେଳେ ଚୁପ୍ ରହି ଆଖିରେ ଆଖିରେ ତମ ସହିତ କଥା ହେବା ପାଇଁ ବହୁତ ଭଲ ଲାଗେ। ଆକ୍ଚୁଆଲି କାଲି ରାତିରେ ଯାହା ସବୁ ଘଟିଗଲା ଆମ ଘରେ ସେ ପୂଜା ପାଇଁ, ସେଥିପାଇଁ ଭକ୍ତି ମୁଁ ବହୁତ ଡିଷ୍ଟର୍ବ ହେଇଯାଇଥିଲି। ଆକ୍ଚୁଆଲି ଭକ୍ତି, ମୋର କିଛି କଥା ସେୟାର କରିବାର ଅଛି, କିନ୍ତୁ ବୁଝିପାରୁନି ମୁଁ କେମିତି କରିବି।
କୁହ ନା, ତମେ ମୋ ସହିତ ସବୁ କଥା ସେୟାର କରିବନି ତ ଆଉ କାହା ସହିତ କରିବ? ସେ ପୂଜା ସାଙ୍ଗରେ?
ଭକ୍ତି।
ଓକେ ଓକେ ଓକେ, ସରି, ଥଟ୍ଟା କରୁଥିଲି। କିନ୍ତୁ ଆଦି, ମୁଁ ତମ ସ୍ତ୍ରୀ। ଯଦି ତମ ମନ ଭିତରେ ସେମିତି କିଛି କଥା ଅଛି, ତାହେଲେ ତମେ ମନ ଖୋଲିକି ମୋ ସାଙ୍ଗରେ ସେୟାର କରିପାରିବ। ଗଡ୍ ନୋଜ୍ କ'ଣ ସେ କଥା, ମୋତେ ତ ଡର ଲାଗିଲାଣି। ବଟ୍ ଇଏ କହୁନାହାନ୍ତି କ'ଣ ପାଇଁ?
ଭାଇ, ଭାଉଜ,
ଉଫ୍, ଆସିଗଲା ସକାଳୁ ସକାଳୁ ଡିଷ୍ଟର୍ବ କରିବା ପାଇଁ।
ଭାଉଜ, କବାଟ ଖୋଲ। ଭାଉଜ, ଭାଇ, ପ୍ଲିଜ ଶୀଘ୍ର ଚାଲ। ବଡ଼ ବାବା ତତେ ଆଉ ଭାଉଜଙ୍କୁ ତାଙ୍କ ରୁମକୁ ଡାକିଛନ୍ତି, ଜଲ୍ଦି ଚାଲ।
କାଇଁ, କ'ଣ ହେଇଛି? କିଛି ସିରିୟସ୍ କଥା ଅଛି କି?
ହଁ, ବହୁତ ସିରିୟସ୍।
ମୋତେ ନେଇ ପୁଣି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହେଇନି ତ? ଆବେ, ଏ ବୁଢ଼ାର ପୁଣି କ'ଣ ହେଲା? I think ଏଇଟା ଶ୍ୱଶୁର ନୁହଁ, ଏଇଟା ଗୋଟେ ଅସୁରଟା। ବଟ୍ ଆଦି ମୋତେ କ'ଣ କହିବାକୁ ଚାହୁଁଥିଲେ? କିଛି ତ ଗୋଟେ ସିରିୟସ୍ କଥା ନିଶ୍ଚୟ ଅଛି।
ଭଲ ହେଲା ଭକ୍ତି, ତମେ କାଲି ରାତିରେ ପଳେଇ ଆସିଲ। ତମ ବିନା ମୋତେ ଏଇ ଗାଁରେ ମୋଟେ ଭଲ ଲାଗୁନଥିଲା। ଗୋଟେ କଥା କହିବି ଭକ୍ତି, ତମେ ସବୁ ମୋ ଉପରେ ଛାଡ଼ିଦିଅ, ମାନେ ସବୁ ଭଗବାନଙ୍କ ଉପରେ ଛାଡ଼ିଦିଅ।
ମୁଁ ସବୁ ତ ସେଇ କାହ୍ନା ଉପରେ ଛାଡ଼ି ଦେଇ ଆସିଛି। ଯଦି ସିଏ ଭାବୁଛି ମୋର ଆଦିଙ୍କ ପାଖରେ ରହିବା ଉଚିତ ନୁହେଁ, ତାହେଲେ ମୁଁ ତା ନିଷ୍ପତ୍ତିକୁ ଆଖି ବୁଜିକି ଗ୍ରହଣ କରିନେବି। ମୁଁ ବାସ୍ ତାକୁ ଖାଲି ଗୋଟିଏ କଥା ପଚାରିବି।
ପଚାର। ମାନେ ତମ ପ୍ରଶ୍ନଟା କ'ଣ?
ମୋର ଭୁଲ କ'ଣ?
ମୁଁ ଯାହା ଶୁଣିଛି, ଭଗବାନ ଯିଏ କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି।
ବି ତମର କିଛି ମଙ୍ଗଳ ନିଶ୍ଚୟ ଚିନ୍ତା କରୁଥିବେ।
ଆଦିଙ୍କ ପାଖରୁ ମତେ ଅଲଗା କର, ସେ ମୋର କି ମଙ୍ଗଳ ଚିନ୍ତା କରିଛି?
ଧୈର୍ଯ୍ୟ ରଖ, ଏ ପ୍ରଶ୍ନର ଉତ୍ତର ବି ମିଳିଯିବ।
ମୋ ଧୈର୍ଯ୍ୟ ଭାଙ୍ଗିନି ହରି, କି କେବେ ବି ଭାଙ୍ଗିବନି। ଆଦି ସବୁବେଳେ ମୋର ହେଇକି ଥିଲେ ଆଉ ମୋର ହିଁ ହେଇକି ରହିବେ। ଜାଣିଛି ଆଦି ଏବେ ବି ତାଙ୍କ ଭକ୍ତିକୁ ବହୁତ ଭଲ ପାଆନ୍ତି, ହେଲେ ଦୁର୍ଭାଗ୍ୟ ତାଙ୍କ ପାଖରେ ଯିଏ ଅଛି ସେ ଭକ୍ତି ନୁହେଁ। ସେ ଯାହା ବି ହଉ, ଏସବୁ ସେଇ କାହ୍ନାର ଇଚ୍ଛା ବୋଲି ଭାବିକି ମୁଁ ଗ୍ରହଣ କରିନେଇଛି। ବାସ୍ ମୁଁ ଏଇଠି ଥାଇକି କାହ୍ନା ପାଖରେ ଏତିକି ପ୍ରାର୍ଥନା କରୁଛି, ସେ ମୋ ଆଦି ଆଉ ମୋ ପରିବାରକୁ ସବୁବେଳେ ଖୁସିରେ ରଖୁ।
ନାଇଁ ନାଇଁ, ସେମିତି ହେଇପାରିବନି, ସେ ଗାଁରେ ରହିପାରିବନି। ମୁଁ ମନା କରୁଛି, ରହିପାରିବନି, ବିଲକୁଲ ହବନି। ସେମିତି କହିଲେ କିଏ ଶୁଣିବନି, ବିଲକୁଲ ହବନି। ନାଇଁ, ତମେ କଣ କରୁଛ କର, ହେଇପାରିବନି।
ଓହୋ, ଏ ବେକାର କଥା କହନା, କଣ ଏମିତି ଅସୁବିଧା ହେଇଯାଇଛି?
ଅସୁବିଧା ହେଇନି, କଣଟା ସବୁ ସୁବିଧା ହେଇଛି?
ଓହୋ, ଏଥିରେ ବାବା ତାର ଭୁଲ କଣ?
ଓହୋ, ତାର କିଛି ଭୁଲ ଥାଉ ବା ନଥାଉ, ଆମ ଗାଁରେ କିଛି ନୀତି ନିୟମ ଅଛି ନା ନାହିଁ?
କଣ ହେଇଛି ଏଠି? ଏମାନେ ପାଟିତୁଣ୍ଡ କାହିଁ କରୁଛନ୍ତି? ହରି, ଚାଲ।
ତୁ ମତେ କହ, ସେ ଝିଅର ଗାଁ ସହିତ କିଛି ସମ୍ପର୍କ ଅଛି? କିଛି ଅଛି? କିଛି ଅଛି ନା କିଛି ନାହିଁ?
ଠିକ, ସେ ଝିଅ ନଈରେ ଭାସି ଆସିଥିଲା, ତାର କିଛି ମନ ନଥିଲା, ଶେଷ ଆମ ଗାଁରେ ରହୁଥିଲା। ଏବେ ତାର ମନ ପଡ଼ିଲାଣି, ଆମ ଗାଁରେ ଆଉ କାହିଁ ରହିବ? ତମେ କହୁନ କାହିଁ ଗାଁ ରହିବ? ତମେ କହୁନ।
ତାର ସ୍ୱାମୀ ପରିବାର ଅଛନ୍ତି, ସେ ତାଙ୍କ ପାଖରେ ନ ରହି ଆମ ଗାଁକୁ କାହିଁ ଫେରି ଆସିଲା କହୁନା? କୁହ, କାହିଁକି ଫେରି ଆସିଲା ସେ?
ଆରେ ଭାଇ, ମତେ ଯାହା ଲାଗୁଛି ଏ ଝିଅର ଅଲଗା କିଛି ଦୋଷ ଅଛି, ଯୋଉ ସକାଶେ ତା ସ୍ୱାମୀ ତାକୁ ବାହା କଲା, ଯୋଉଟା କି ସେ ନଈକି ଯାଇକି ଆତ୍ମହତ୍ୟା କରୁଥିଲା। ତା କଣ ଭୁଲ କହୁଛି?
ହଁ, ଠିକ କଥା।
ନାଇଁ, ଠିକ କଥା।
ମୋ କଥା ଟିକେ ଶୁଣ, ତାର କିଛି ଆଉ କିଛି କଥା ଥାଇପାରେ।
ହଁ, ଠିକ କଥା କହୁଛନ୍ତି ମଉସା। ଆରେ ଭାଇ, ତମେ ସବୁ କଥା ଖରାପ ଆଡ଼କୁ ନେଇ କାହିଁ ଚିନ୍ତା କରୁଛ? ସୀତା ମାଙ୍କ ଉପରେ ବି ପ୍ରଭୁ ରାମଚନ୍ଦ୍ର ଦୋଷ ଲଦିଥିଲେ, ତା ବୋଲି କଣ ସୀତା ମା ଖରାପ ଥିଲେ ନା ତାଙ୍କ ଚରିତ୍ର ଖରାପ ଥିଲା?
ଆସିଲେ?
ଆସିଲାନି କାହିଁ ଆସିବ? ଆରେ ମୋ ବାପା ଯେତେବେଳେ ମତେ ଡାକୁଥିଲେ ମୁଁ କେମିତି ଆସିବି ବୋଲି ବାଟ ପାଉନଥିଲି। ଆଉ ୟାର ସିନା ତା ବାପା ପ୍ରତି ସେମିତି ସ୍ନେହ ଶ୍ରଦ୍ଧା ଥିଲେ ପଳେଇ ଆସିବ, ନହେଲେ କାହିଁ ଆସିବ?
ଆଉ ଇଏ ସେମିତିଆ ବାପା ଥିଲେ ନା।
ଏଇ କଣ କହିଲୁ? ତା ମାନେ ଭାଇ ଖରାପ?
ନାଇଁ ମାନେ ମୁଁ ବାବୁ ଆଇଲେ।
ସିଙ୍ଗଲ ନା ଡବଲ?
ଆପଣଙ୍କର କିଛି ହବନି ବାବୁ, ଆପଣ ଠିକ ହେଇଯିବେ ବାବୁ। ଆପଣଙ୍କ ଡାଇଲଗ।
ଆଉ ବେଶୀ ଦିନ
ଡାଡ, କଣ ହେଇଛି?
କଣ ହେଇଛି? କଣ ହେଇଛି?
କଣ ନ ହେଇଛି କୁହନ୍ତୁ ବାବୁ।
କଣ ହେଇଛି? କଣ ନ ହେଇଛି? କଣ ନ ହେଇଛି ରେ? ଆଉ ବେଶୀ ଦିନ ନା, ଆଉ ଦିନ ନାହିଁ, ସରିଗଲା, ସବୁ ସରିଗଲା।
ଆଚ୍ଛା, ଡ୍ୟାଡଙ୍କର ସେଇ ପୁରୁଣା ଡ୍ରାମା। ଡ୍ୟାଡ୍, ଗୋଟେ ମିନିଟ୍, ମୁଁ ଡକ୍ଟର ଅଙ୍କଲକୁ ଫୋନ୍ କରୁଛି।
ନାଇଁ, ତାକୁ ଜମା ଡାକିବନି ଘରକୁ, ଏଟା ବଦମାସଟା। ହଁ, ଏ ଘରକୁ ଆସିଲେ ଖାଲି ଦାନ୍ତ ଦେଖେଇବ, ଏ ପେ ପେ ହବ, କଥା କଥା କରି ମତେ ଖାଲି ପଡ଼ିଦବ ଇଞ୍ଜେକ୍ସନ। ସେ ଘରକୁ ଆସିବ, ମୁଁ ତାକୁ ସେକିବି ସେକିବି, ସେକି ସେକିକା ଘରୁ ବାହାର କରିଦେବି। ହୁଁ।
ଚରିତ୍ରରୁ ବାହାରିଗଲେ।
କରିଗଲେ।
ଆପଣ ରୋଗୀ ରୋଗୀ ରୋଗୀ।
ଆଜି ଆଉ ନୁହେଁ, ଆଉ ବେଶୀ ଦିନ ନୁହେଁ ରେ, ତୁ କିଛି ଗୋଟେ କର।
ଡାଡ୍, ମୁଁ କ'ଣ କରିବି?
ସେ କଣ କରିବ?
ଦେଖୁନ, ଦେଖ, ବାପାଙ୍କର ଏ ଅବସ୍ଥାରେ ତମେ ପଚାରୁଛ ତମେ କଣ କରିବ?
କଣ କରିବ? କଣ କରିବ?
ସେଇଟା ବି କଣ ତମକୁ ବାବୁ ଶିଖେଇବେ?
ଏଇଟା ମୁଁ କିଛି ଚୁପ୍।